ରୁଙ୍ଗଟା ମାଇନ୍ସ ବସ୍ ଧକ୍କାରେ ଜଣେ କଲେଜ ଛାତ୍ରୀ ମୃତ ଓ ଜଣେ ଗୁରୁତର। ପ୍ରତିବାଦରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ଉପରବାଘଲୁଣ୍ଡା ଗ୍ରାମରେ। ଘଟଣା ଅନୁଯାୟୀ, ଆଜି ସକାଳେ ଗୌଡ଼କାଟେଣି ସ୍ଥିତ ସତ୍ୟମ୍ ଶିବମ୍ ସୁନ୍ଦରମ୍ ମହାବିଦ୍ୟାଳୟର ଦୁଇ ଜଣ ଛାତ୍ରୀ ଏକ ସ୍କୁଟିରେ ବେଲପଡ଼ା ଗ୍ରାମରୁ କଲେଜ ଯାଉଥିବା ବେଳେ 55 ନମ୍ବର ଜାତୀୟ ରାଜପଥର ଉପରଲୁଣ୍ଡା ଗ୍ରାମ ନିକଟରେ ରୁଙ୍ଗଟା ମାଇନ୍ସ କାରଖାନାର ବସ୍ଟି ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଦୁଇ ଜଣ ଛାତ୍ରୀ ରାସ୍ତା ଉପରେ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ପ୍ରଥମେ ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଅତି ଗୁରୁତର ହେବାରୁ ଢେଙ୍କାନାଳ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ଢେଙ୍କାନାଳ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମୟରେ ଇସ୍ପିତା ବରାଳ ନାମକ ଜଣେ ଛାତ୍ରୀଙ୍କର ପରଲୋକ ହୋଇଯାଇଛି। ଅନ୍ୟ ଗୁରୁତର ଆହତ ଛାତ୍ରୀଙ୍କର ହାତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣା ଘଟିବା ପରେ କଲେଜର ଛାତ୍ରଛାତ୍ରୀମାନେ 55 ନମ୍ବର ଜାତୀୟ ରାଜପଥ ଦୁର୍ଘଟଣା ଘଟିଥିବା ସ୍ଥାନରେ ଓ କଲେଜ ସାମ୍ନା ଗୁଡ଼ିଆକାଟେଣି ଛକରେ ରାସ୍ତାରୋକ କରିଥିଲେ। ଖବର ପାଇ ମୋଟଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।
ମୋ ନାଁ ଅଭିଷେକ ନନ୍ଦ। ମୁଁ +3 SS ମହାବିଦ୍ୟାଳୟ କଲେଜ ଷ୍ଟୁଡେଣ୍ଟ। ଆମର ଆଜି ସକାଳ 8ଟାରୁ 8:30 ଭିତରେ ଗୋଟେ ଝିଅ ପିଲା, ଯିଏକି +2 ଫାର୍ଷ୍ଟ ଇୟର୍ ପଢ଼ୁଛି, ତା ଘର କାଉରିଆପାଳ, ତା ନାଁ ହେଉଛି ଶ୍ରିୟା ମହାନ୍ତି। ତାକୁ ରୁଙ୍ଗଟା, ଆମର ଯେଉଁ ପ୍ରାଇଭେଟ୍ କମ୍ପାନୀ ଅଛି ରୁଙ୍ଗଟା ମାଇନ୍ସ ଲିମିଟେଡ୍, ତାରି ବସ୍ ତାକୁ ଧକ୍କା ଦେଇ ପଳେଇଛି ଆଜ୍ଞା। ଏବଂ ସେ ପିଲା
କେତେବେଳେ ଦୁର୍ଘଟଣାଟି ଘଟିଲା?
ଆମର 8:30 ଦୁର୍ଘଟଣା ଘଟିଲା। ଆମେ 8:30ରେ ଘଟଣା ଶୁଣିବା
ସିଏ କୋଉଥିରେ ଯାଉଥିଲେ ଯେ ତାଙ୍କୁ ଧକ୍କା ଦେଲେ?
ସିଏ ତାଙ୍କର ସ୍କୁଟିରେ ଯାଉଥିଲେ। ସେ ତାଙ୍କର ସବୁ ସ୍କୁଟିରେ ହେଲମେଟ୍, ତାଙ୍କର ସେ ସବୁ ତାଙ୍କର ଜିନିଷ ପିନ୍ଧି ଯାଇଥିଲେ। ତଥାପି ତାପରେ ବି ବସ୍ ଡ୍ରାଇଭର ତାଙ୍କୁ ଧକ୍କା ଦେଇ ପକେଇ ଦେଇ ସେ କୁଆଡ଼େ ପଳେଇଛି। ଏବଂ ଆମର ପିଲାଟି ସ୍ପଟ୍ ଉପରେ ଯଦିଓ ମୃତ୍ୟୁବରଣ କରିନି, କିନ୍ତୁ ମେଡ଼ିକାଲରେ ସେ ମୃତ୍ୟୁବରଣ କରିଛି। ଆମେ ରାଜରାସ୍ତାକୁ ଏଥିପାଇଁ ଓହ୍ଲେଇ ଆସିଛୁ, ଆମର ଷ୍ଟୁଡେଣ୍ଟ ୟୁନିୟନ ଆମେ ଏଥିପାଇଁ ଓହ୍ଲେଇ ଆସିଛୁ କି ଆମର ଗୋଟେ କିଛି ନ୍ୟାୟ ଦରକାର। ଆମର ପିଲା ଯୋଉ ପିଲାଟି ନଷ୍ଟ ହେଇଛି, ତାକୁ କ୍ଷତିପୂରଣ ଦରକାର।
କଣ ନ୍ୟାୟ ଚାହୁଁଛ ତମେ?
ଆମ କଲେଜରେ କିଛି ଗୋଟେ ବୋର୍ଡ ମରା ହଉ, ସ୍ପିଡ ବ୍ରେକର ହଉ, ଯେମିତିକି ଆମର ହମ୍ପସ ହଉ, ଏବଂ ପିଲା ଯିବା ଆସିବା ଅସୁବିଧା, ବସ୍ ଷ୍ଟାଣ୍ଡରେ ଠିଆ ପାଇଁ ଗୋଟେ ବସ୍ ଷ୍ଟାଣ୍ଡ ସେଠି ହଉ ଏବଂ କିଛି କ୍ଷତିପୂରଣ ଦିଆଯାଉ। ଆମେ ଏଇ ଆନ୍ଦୋଳନ ନେଇକିରି, ଏଇ ଆମେ ଚାହିଁକିରି ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ। ଆମର ଯେତେ ଶୀଘ୍ର କ୍ଷତିପୂରଣ ଦାବି ହବ, ଆମେ ସେତେ ଶୀଘ୍ର ଆମେ
ଯଦି ପ୍ରଶାସନ ନ ଶୁଣେ, ତମେ କଣ କରିବ?
ପ୍ରଶାସନ ଶୁଣିବାକୁ ବାଧ୍ୟ, ପ୍ରଶାସନ ଶୁଣିବାକୁ ବାଧ୍ୟ। ଏଥିରେ ନ ଶୁଣିବାର କିଛି କାରଣ ନାହିଁ। ଏଥିରେ ଶୁଣିବାର କିଛି ନ ଶୁଣିବାର କିଛି କାରଣ ଆମେ ଷ୍ଟୁଡେଣ୍ଟ ୟୁନିୟନ ଆସିଛୁ।
ତ କେତେ ସମୟ ଏମିତି ବସିବ ବୋଲି ଭାବୁଛ ତମେ?
ଆମେ ବସିବୁ ଯୋଉ ଯାଏ ଆମର ପ୍ରଶାସନ ନ ଶୁଣିଛି, ପ୍ରଶାସନ ଏଇ ସ୍ପଟ ଉପରୁ ଯୋଉ ଯାଏ ନ ଆସିଛି, ପ୍ରଶାସନ ଯୋଉ ଯାକେ ଏଇ ପର୍ଯ୍ୟନ୍ତ ସ୍ପଟ ଉପରୁ ନ ଆସିଛି, ଆମେ ସେଇ ପର୍ଯ୍ୟନ୍ତ ଆମର ଆନ୍ଦୋଳନକୁ ଆମେ ଚାଲୁ ରଖିବୁ ଆମେ ଭାଇମାନେ।
ଗୋଟେ ସମସ୍ତେ ଗୋଟେ ନାରା ଦିଅ, ଯୋଉ ଛାତ୍ର ପିଲା ଏକ।
ଷ୍ଟୁଡେଣ୍ଟ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ! ଷ୍ଟୁଡେଣ୍ଟ ୟୁନିୟନ ଜିନ୍ଦାବାଦ! ଷ୍ଟୁଡେଣ୍ଟ ୟୁନିୟନ ଜିନ୍ଦାବାଦ! ଷ୍ଟୁଡେଣ୍ଟ ୟୁନିୟନ ଜିନ୍ଦାବାଦ! Student union.